ଫ୍ରେଣ୍ଡସ୍, ଓମ୍ ସାଇରାମ। ମୁଁ ମେଲିନା welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମେଲିନା ଓଡ଼ିଆ ୟୁଟ୍ୟୁବର୍। ତ ଫ୍ରେଣ୍ଡସ୍, ଆଶା କରୁଛି ସାଇବାବାଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଇଏ ହେଉଛି ଗୁରୁବାରର ଭିଡ଼ିଓ। ଗୁରୁବାରରେ ମୁଁ ସବୁ ପିଓର ଭେଜ୍ ରୋଷେଇ ହିଁ କରିଥିଲି, ସେଇଟା ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ତ ଦେଖନ୍ତୁ, ମୁଁ ଏଠି ପୋଟଳ ଆଳୁ ତରକାରୀ ବନାଉଛି। ଆଉ ସେଥିପାଇଁ ମୁଁ ପୋଟଳ ଆଳୁକୁ କାଟିକି ଏମିତି ଧୋଇକି ଗୋଟେ ପ୍ଲେଟ୍ରେ ରଖିଦେଇଛି। ଆଉ ମସଲା ଯେମିତି ନର୍ମାଲ୍ ଗରମ ମସଲା ଏମିତି କରନ୍ତି, ସେଥିରେ ଜିରା, ରସୁଣ, ଅଦା ଆଉ ଶୁଖିଲା ଲଙ୍କା ଗୋଟେ ବାଟି ଦେଇଛି। ଆଉ ପୋଟଳ ଆଳୁକୁ ଦେଖନ୍ତୁ, ଲୁଣ ହଳଦୀ ଦେଇକି ମୁଁ ଭାଜି ଦେଉଛି। ତ ଭଜା ହେଇଗଲା ରେଡ଼ି, ପୋଟଳ ଆଳୁ ଭଜା। ଆଉ ଦେଖନ୍ତୁ, ମୁଁ ଗୋଟେ ବଡ଼ ପିଆଜ କାଟି ନେଇଛି, ଗୋଟେ ଟମାଟୋ ବି ମୁଁ କାଟି ଦେଇଛି ତରକାରୀରେ ପକାଇବା ପାଇଁ। ଆଉ ରିଫାଇନ୍ ତେଲ ନେଇଗଲି। ରିଫାଇନ୍ ତେଲ ଗରମ ହେଇସାରିଲା ପରେ ସେଥିରେ ପିଆଜ, ତେଜପତ୍ର ମୁଁ ଗୋଟେ ପକାଇଦେଲି। ଏବେ ଏକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବି। ତ ଆଉ ତାପରେ ମସଲା ପକାଇଦେଲି, ଟମାଟୋ ପକାଇଦେଲି, ଲଙ୍କାଗୁଣ୍ଡ, ଲୁଣ, ହଳଦୀ ପକାଇଦେଲି। ଏବେ ମସଲାକୁ ଭଲକି ମୁଁ କଷିଦେବି। ଯେମିତି ଆମେ ସିମ୍ପଲ୍ ପୋଟଳ ଆଳୁ ତରକାରୀ କରନ୍ତି, ସେମିତି ହିଁ ବନାଉଛି। ତ କଷା ହେଇଗଲା। ୟା ପରେ ମୁଁ ପୋଟଳ ଆଳୁ ଯେଉଁ ଭାଜିକି ରଖିଥିଲି, ତାକୁ ପକାଇଦେଲି। ଏବେ ଭଲକି ମିକ୍ସ କରିଦେବି, ଯେମିତି ମସଲା ସହିତ ପୋଟଳ ଆଳୁ ଭଲକି କଷି ହେଇଯିବ। ତ ମୁଁ ଟେଷ୍ଟ ଅନୁଯାୟୀ ଲୁଣ ବି ପକାଇ ଦେଇଥିଲି। ତ କଷା ହେଇଗଲାଣି। ଏବେ ଏଥିରେ ମୁଁ ଗରମ ପାଣି କରି ରଖିଥିଲି, ତାକୁ ପକାଇଦେଲି। ଏବେ ଟିକେ ଭଲକି ମିକ୍ସ କରିଦେଉଛି। ଏବେ ଏକୁ ମୁଁ କଭର୍ କରିଦେବି, ତା ଯେମିତି ପୋଟଳ ଆଳୁ ସିଝିଯିବ। ତ ଦେଖନ୍ତୁ, ପୋଟଳ ଆଳୁ ତରକାରୀ ହେଇଗଲା। ମୁଁ ଅଳ୍ପ ପାଣି ରଖିଛି, ଜୁକ୍ ଜୁକ୍ ଟାଇପ୍ର କରିଛି। ଆଉ ପୋଟଳ ଆଳୁ ସିଝିଗଲାଣି। ତ ଏବେ ଏଥିରେ ମୁଁ ଟିକେ ଗରମ ମସଲା ପକାଇ ଦେଇଥିଲି। ତ ପୋଟଳ ଆଳୁ ଜୁକଜୁକିଆ କେତେ କଲର୍ କେତେ ସୁନ୍ଦର ଦେଖାଯାଉଛି। ତ ତାପରେ ମୁଁ ଦେଖନ୍ତୁ ବିନ୍ ଭାଜିବି, ସେଥିପାଇଁ ବିନ୍ କାଟି ଦେଇଛି। ଏପଟେ ଗୋଟେ ପିଆଜ ମୁଁ କାଟି ନେଇଛି। ମୁଁ କଡ଼େଇରେ ନେଇଗଲି ସୋରିଷ ତେଲ, ସେଥିରେ ଜିରା, ପିଆଜ ଆଉ ଫୁଟେଇ ଦେଇଥିଲି। ତାପରେ ବିନ୍କୁ ପକାଇକି ଲୁଣ ହଳଦୀ ଦେଇକି ଭାଜି ଦେଉଛି। ତାକୁ କଭର୍ କରିଦେଇଥିଲି। ଦେଖନ୍ତୁ, ବିନ୍ ଭଜା ରେଡ଼ି ହେଇଗଲା। ତ ପିଓର ଭେଜ୍ ରୋଷେଇ ହିଁ କରିଛି, ଯେହେତୁ ଗୁରୁବାର ଥିଲା। ବିନ୍ ଭଜାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ିଦେଲି। ଆଉ ମୋର ପୋଟଳ ଆଳୁ ତରକାରୀ ବି ରେଡ଼ି ହେଇଗଲା। କଲର୍ କେତେ ସୁନ୍ଦର ଦେଖାଯାଉଛି। ତ ମୁଁ କଲରା ଆଉ ଆଳୁକୁ ବି ସିମ୍ପଲ୍ ୱେରେ ଯେମିତି ଭାଜନ୍ତି, ସେମିତି ଲୁଣ ହଳଦୀ ଦେଇକି ମୁଁ ଭାଜି ଦେଉଛି। ଟିକେ ପୋଡ଼ ପୋଡ଼ ହେଲା ପର୍ଯ୍ୟନ୍ତ ଭାଜି ଦେଉଛି। ତ ସେଇଟା ମୁଁ ଟିକେ ଟିକେ ଖାଲି ଭିଡ଼ିଓ ବନେଇ ଦେଇଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ମୋର ଲଞ୍ଚରେ ପିଓର ଭେଜ୍ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ମୋ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରିବେ ଆଉ ନ୍ୟୁ ହୋଇଥିଲେ ସବସ୍କ୍ରାଇବ୍ କରିବେ। ରହୁଛି friends, love you all, bye bye.